କୋରାପୁଟ ହସପିଟାଲର ଅବ୍ୟବସ୍ଥାକୁ ସୁଧାରିବାକୁ ଦାବି। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ ଅବ୍ୟବସ୍ଥା ଘେରରେ ରହିଥିବା ନେଇ ନଗର ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ହସପିଟାଲ ଅନ୍ତଃ ଓ ବହିର୍ବିଭାଗ ଅଳିଆ ଆବର୍ଜନାରେ ଭର୍ତ୍ତି ହେଉଥିବାରୁ ସ୍ବାସ୍ଥ୍ୟକର ପରିବେଶ ପ୍ରଭାବିତ ହେଉଥିବାରୁ ତୁରନ୍ତ ହସପିଟାଲକୁ ଆବର୍ଜନା ମୁକ୍ତ କରିବାକୁ ଦାବି କରିଛନ୍ତି। ହସପିଟାଲରେ ଆବଶ୍ୟକ ଡାକ୍ତର ପଦବୀ ପୂରଣ କରିବା ସହ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ଦାବି କରାଯାଇଛି। ସିଟି ସ୍କାନ ଓ ଅଲ୍ଟ୍ରାସାଉଣ୍ଡ ମେସିନ୍ ରହିଛି, କିନ୍ତୁ ବିଦ୍ୟୁତ ବିଭ୍ରାଟ ହେଲେ ମେସିନ୍ କାମ କରୁନଥିବାରୁ ରୋଗୀମାନେ ବାହାର କ୍ଲିନିକକୁ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ତେଣୁ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି କରାଯାଇଛି। ମହାପ୍ରୟାଣ ଗାଡ଼ି ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ଦାବି କରାଯାଇଛି। ଯଦି ଦାବି ସମାଧାନ ନ ହୁଏ, ତେବେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। କୋରାପୁଟ ନଗର ମଣ୍ଡଳ ସଭାପତି ସିଦ୍ଧାର୍ଥ ଶଙ୍କର ମୁଦୁଲିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟନିର୍ବାହୀ ସଦସ୍ୟ ବିଜୟ କୁମାର ମିଶ୍ର ଓ ସଦସ୍ୟା ପୂର୍ଣ୍ଣିମା ନାୟକ, ଜି ସଂଜୀବ କୁମାର, ଏ ଶ୍ରୀନିବାସ ରାଓ, ଡି ଶଙ୍କର ରାଓ, ତ୍ରିନାଥ ପଣ୍ଡା, ରାଧାନାଥ ପଟ୍ଟନାୟକ, ମହିପାଳ ସିଂ ପ୍ରମୁଖଙ୍କ ସହ ଶତାଧିକ ନେତା ଓ କର୍ମୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆମର ଯେଉଁ ମେଡ଼ିକାଲ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ରହିଛି, ତା ଉପରେ ମୁଖ୍ୟ ସମସ୍ୟା ହେଉଛି କାର୍ଯ୍ୟାଳୟ ପରିସରରେ ଏବଂ ଦ୍ୱିତୀୟରେ ଚିକିତ୍ସାଳୟ ପରିସର ମଧ୍ୟରେ ସଫାସୁତୁରା ରହୁନି, ଯାହାଦ୍ୱାରା ଅପରିଷ୍କାର ହେଇକିନା ଯେଉଁମାନେ ରୋଗୀ ଯାଉଛନ୍ତି, ରୋଗୀ ସହିତ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ରୋଗାଗ୍ରସ୍ତ ହେବେ, ଯେଉଁ ହିସାବରେ ପରିବେଶ କରାହେଇଛି। ତାପରେ ଦ୍ୱିତୀୟରେ ଅଲ୍ଟ୍ରାସାଉଣ୍ଡ ମାତ୍ର 10-15 ଜଣ ରଖିକି ରୋଗୀକି ଦେଖା କରି ତାଙ୍କର ଇଏ କରି ତାଙ୍କର ରେଫର କରୁଛନ୍ତି ତାଙ୍କର ନିଜର ପ୍ରାଇଭେଟ୍ କ୍ଲିନିକ୍ ମଧ୍ୟ ଏବଂ ଅଦର କ୍ଲିନିକ୍ ମାନଙ୍କୁ। ତାପରେ ଦିଆହେଇଛି। ଦ୍ୱିତୀୟରେ ଷ୍ଟାଫ୍ ମାନେ ରହୁନାହାନ୍ତି, ଯେଉଁମାନେ ଏଠି ଆପଏଣ୍ଟମେଣ୍ଟ ନେଇଛନ୍ତି, ବିଭିନ୍ନ ଡକ୍ଟର ହେଉ, ବିଶେଷ ଆସିଷ୍ଟାଣ୍ଟ ପ୍ରଫେସର ହେଉ, ସେମାନେ ମାତ୍ର ଦରମା ସମୟରେ ଆସୁଛନ୍ତି। ଦ୍ୱିତୀୟରେ ମାସକୁ ମାତ୍ର ଥରେ 2 ଦିନ 3 ଦିନ ରହି ସେ ତାଙ୍କ ପଳାଉଛନ୍ତି। ତେଣୁ ସେ ନିର୍ଦ୍ଦିଷ୍ଟ ଏମିତି କାର୍ଯ୍ୟ ତାଙ୍କର ଯେଉଁ ପରିସର ମଧ୍ୟରେ ରୁହନ୍ତୁ, ରୋଗୀ ଦେଖା ପରେ ଉଚିତ ସମୟରେ ଦେଖା ରୋଗୀଙ୍କ ସେବା କରିବେ। ଦ୍ୱିତୀୟ ବେଡ଼୍ ଶଯ୍ୟାର ଘୋର ଅଭାବ ଅଛି। ଜିଲ୍ଲାପାଳ ତ ଆମକୁ ଆଶ୍ୱାସନା ଦେଇଛନ୍ତି, 15 ଦିନ ମାସ ଭିତରେ ଆମେ ଏହାକୁ ସଲ୍ଭ କରିବାକୁ ଚେଷ୍ଟା କରୁଛୁ ବୋଲି। ଯଦି ନ ହୁଏ, ଆଗାମୀ ଦିନରେ ଧାରଣା ଦିଆଯିବ ଏବଂ ଆନ୍ଦୋଳନ ପନ୍ଥା ଗ୍ରହଣ କରି ଯଦି ତାହା ବି ନହେଲା, ତାହେଲେ ଆମେ କୋରାପୁଟ ବନ୍ଦ କରିବା ପାଇଁ ମଧ୍ୟ ଆଗାମୀ ଦିନରେ ଚେଷ୍ଟା କରିବୁ।